ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଗୋଟେ ବିଶାଳ ଶୋଭାଯାତ୍ରାରେ ନାମାଙ୍କନ ପତ୍ର ଭରି ଆସିଛନ୍, ନାମାଙ୍କନ ଭରି ବି ସାରିଲେନ। କାଣା ରହିଛି ବାର୍ତ୍ତା, ଆପଣ କେତେ ଅନୁଭବ କରୁଛନ୍, ଏଥର କାଣା ରହିଛି ରଣନୀତି ଆମର?
କରିଛୁଁ କର୍ମୁ, ଜିତିଛୁଁ ଜିତମୁ। ଇଥର 12 5 17, 17,000 ଭୋଟରେ ଆମେ ଜିତମୁ। ସେ ବାର୍ତ୍ତା ଆମେ ଆମର କର୍ମୀମାନଙ୍କୁ ଦେଇଛୁ। ସମସ୍ତଙ୍କର ପ୍ରବଳ ସମର୍ଥନ ଅଛେ। ଆଜି ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଆସିକରି ଆମର ନାମାଙ୍କନ ଯାତ୍ରାରେ ସାମିଲ ହେଇଥିଲେ। ଏତେ ଖରାକେ ସହିକରି ବି ସବୁ ଗାଁରୁ ସବୁ ପଡ଼ାରୁ ଆସିଥିଲେ। ଆଉ ଯେନ୍ ଉତ୍ସାହ କର୍ମୀମାନଙ୍କର ଭିତରେ ଅଛେ, ଏଇଟା ବିଗତ ଦିନରେ ଆମେ ଏତେ ଉତ୍ସାହ ନାଇଁ ଦେଖି। ଆଜି ଯେନ୍ 24 ବର୍ଷର ନବୀନ ସରକାରର ବିଫଳତା, ତାର ବିରୁଦ୍ଧରେ ଏଇଟା ଜନତାଙ୍କର ଭିତରେ ଉଲଗୁଲାନ ହେଇଛେ। ଆର୍ ଇନ ଯେନ୍ ଅଛନ୍ ରାଜ ପରିବାର, ତାଙ୍କୁ ବଲାଙ୍ଗୀର ରାଜନୀତିରୁ ବିଦା କରବାର୍ ଲାଗି ଲୋକଙ୍କର ଭିତରେ ଗୋଟେ ବି ଉଲଗୁଲାନ ହେଇଛେ। ନିଶ୍ଚିତ ଭାବେ ଏଥର ଆମେ ଗତ ଦୁଇ ନିର୍ବାଚନରୁ ଅଧିକା ଭୋଟରେ ଜିତିବୁ।
କାଣା କାଣା ମୁଦ୍ଦା ନେଇକରି ଆପଣମାନେ ଫେର୍ ଥରେ ଆସିଛନ୍? କାହାକରି ଗଲା 10 ବର୍ଷ ଧରିକରି ନରସିଂହ ତାଙ୍କର ବିକାଶ କେ ନାରା ଦେଇଥିଲେ, ଆଜି ଆରୁ ନୂଆ କାଣା ନେଇକରି ଆପଣ ଫେର୍ ଆସିଛନ୍?
ସବୁଥିରୁ ବଡ଼ ଜିନିଷ ହେଲା ଯେ 24 ବର୍ଷର ଶାସନ କ୍ଷମତା ପରେ ନବୀନ ସରକାରର ବଲାଙ୍ଗୀରର ପରିଚୟ ଯଦି ଆମେ ଦେଖମା ବୋଲେ ସେଟା ଦାଦନ। ଆଜି ଆମର ପିଲା କାମ ନାଇଁ ପାଇକରି ସବୁ ଗାଁ ମାନେ ସହର ମାନେ ଖାଲି ହେଇଯାଉଛେ, ଅନ୍ୟ ରାଜ୍ୟକେ କାମ ଲାଗି ଯାଉଛନ୍। ଆମେ ଜିତିଲା ପରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ବିଧାୟକ ତରଫରୁ କାର୍ଯ୍ୟାଳୟ ସୃଷ୍ଟି ଦିଆ କରାଯିବା, ଯେନେ କି ଲୋକ ସେନେ ହିଁ ତାଙ୍କର ସମସ୍ୟାର ସମାଧାନ କରବାର୍ ଲାଗି ପାଇବେ। ଆମକୁ ଇନ ନିଯୁକ୍ତି ସୃଷ୍ଟି କରବାର ଅଛେ, ଆମେ ଇନ ଚାଷୀମାନଙ୍କର ବ୍ୟବସ୍ଥା ଦେଖବାର ଅଛେ, ଆର୍ ଶିକ୍ଷା ବ୍ୟବସ୍ଥା ଲାଗି ଲଢ଼େଇ କରବାର ଅଛେ। ଇନକେ ଆମକୁ ନୂଆ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଶିକ୍ଷା ଲାଗି ଆନବାର ଅଛେ।
ଗଲା ଥର ଏବଂ ଆପଣଙ୍କର ବାପା ବିଧାନସଭାରେ ଲଢ଼ିଥିଲେ, ତ ନୂଆ କରି ଯେତେବେଳେ ବିଧାନସଭାରେ ଦେଖୁଛନ୍, କାଣା ପରିଲକ୍ଷିତ କରୁଛନ୍ ଭୋଟରଙ୍କର ପାଖରେ ଯାଇକରି ଆପଣ?
ବିଧାନସଭା ସାଙ୍ଗେ ତ ମୁଇଁ ବହୁତ ପରିଚିତ, ଯେହେତୁ ଆଗା ଦୁଇଟା ବିଗତ ନିର୍ବାଚନରେ ମୁଇଁ ସାମିଲ ଥିଲି, ପରିଚାଳନା କରୁଥିଲି। ଆର୍ ପାର୍ଲାମେଣ୍ଟରେ ଯେନ୍ଟା ବଡ଼ ଇସ୍ୟୁରେ, ନ୍ୟାସନାଲ୍ ଇସ୍ୟୁରେ ଭୋଟ ହେସି, ବିଧାନସଭାରେ ପରିଚାଳନା କରବାରଟା ଟିକେ ସହଜ, ଯେହେତୁ ଛୋଟ ଜାଗା। ଆଉ ଆମର ଲାଗି ବହୁତ ସହଜ ଏଥିଲାଗି ଯେ ଗତ 10 ବର୍ଷରେ ବଲାଙ୍ଗୀରରେ କାଣା ବିକାଶ ହେଇଛେ ସାରା ଓଡ଼ିଶା ଜାଣିଛେ, ଛୁଆ ବଚ୍ଚା ସଭେ ଜାଣିଛନ୍। କିଏ ଯଦି ଠକବାର୍ ଲାଗି ଚେଷ୍ଟା କରବା, କିଏ ଯଦି ଚୁରାବାର୍ ଲାଗି ଚେଷ୍ଟା କରବା, ଲୋକେ ସେଟାକେ ହସୁଛନ୍। ଆର୍ ସମସ୍ତେ ଜାଣିଛନ୍ 10 ବର୍ଷରେ ବଲାଙ୍ଗୀରର କାଣା ବିକାଶ ହେଇଛେ।